ଭାବ ବନ୍ଧନ।
ଜୟ ଜଗନ୍ନାଥ। ଅତୁଟ ବିଶ୍ୱାସର ଅସରନ୍ତି ଗାଥା ଭାବବନ୍ଧନର ଏ ବିଶେଷ ଅଧ୍ୟାୟରେ ଆମେ ଆପଣମାନଙ୍କୁ ସ୍ୱାଗତ କରୁଛୁ। ଭକ୍ତବନ୍ଧୁ, ମହାପ୍ରଭୁଙ୍କୁ ଦର୍ଶନ କରିବାର ଅଭିଳାଷ ନେଇ ଅନେକ ଦୂର ଦୂରାନ୍ତରରୁ ଭକ୍ତ ଆସନ୍ତି। ସେମାନେ ମହାପ୍ରଭୁଙ୍କ ନିକଟରେ ଟିକେ ଯେତେବେଳେ ପ୍ରଭୁଙ୍କର ଭକ୍ତ ବିନୋଦ ଲୀଳା ପାଇଁ ବହିରାଗମନ ହେଉଛି, ସେମାନେ ଅପେକ୍ଷା ରଖନ୍ତି ଯେ ସେମାନେ ମଧ୍ୟ ମହାପ୍ରଭୁଙ୍କୁ ଟିକେ ସେବା ଯୋଗାଇବେ। ହୁଏତ ସେମାନଙ୍କ ଭାଗ୍ୟରେ ନାହିଁ ସେବକ କୂଳରେ ଜନ୍ମ ହେବା ଅଥବା ସେବା ପାଇଁ ଅଧିକୃତ ହେବା, କିନ୍ତୁ ମହାପ୍ରଭୁ ସମସ୍ତଙ୍କ ଇଚ୍ଛାକୁ ସମ୍ମାନ ଦିଅନ୍ତି ଆଉ ସମସ୍ତଙ୍କର ସେ ବାଞ୍ଛା କଳ୍ପଦ୍ରୁମ ହିସାବରେ ସମସ୍ତଙ୍କର କଳ୍ପନାକୁ ପରିପୂର୍ଣ୍ଣ କରନ୍ତି। ସେଥିପାଇଁ ତ ସେ ବାଞ୍ଛା କଳ୍ପଦ୍ରୁମ। ଆଉ ଯେଉଁ ଭକ୍ତ କାୟ ମନ ବାକ୍ୟରେ ତାଙ୍କୁ ସ୍ମରଣ କରି ତାଙ୍କ ନିକଟରେ ସମର୍ପିତ ହୋଇଯାଏ, ତାର ମନ ବାଞ୍ଛାକୁ ମଧ୍ୟ ମହାପ୍ରଭୁ ପରିପୂର୍ଣ୍ଣ କରନ୍ତି। ସେଇ ପୂର୍ଣ୍ଣ ବ୍ରହ୍ମଙ୍କର ପରିପୂର୍ଣ୍ଣତାର ଏକ ସ୍ୱାକ୍ଷରକୁ ତୋଳି ଧରେ ସେଇ ସେବକମାନେ, ଯେଉଁମାନେ ସେବା ଦେଇ ଘରେ ସେବକ ପରିବାରରେ ଜନ୍ମ ନେଇନାହାନ୍ତି ସତ, କିନ୍ତୁ ସେବା ଦେବା ପାଇଁ ମନରେ ଯେଉଁ ଅଭିଳାଷ ପୋଷଣ କରିଥିଲେ, ତାହା ତାଙ୍କୁ ଶ୍ରୀକ୍ଷେତ୍ରକୁ ଟାଣି ଆଣିଛି। ଏବଂ ମହାପ୍ରଭୁଙ୍କର ଘୋଷଯାତ୍ରା ଅବସରରେ ଏଇଭଳି ଜଣେ ସେବକ ଆମ ସହିତ ରହିଛନ୍ତି, ଯିଏ ଆସିଛନ୍ତି ଦୂରରୁ ଆଉ ମହାପ୍ରଭୁଙ୍କୁ ସେବା ଦେବେ, ତା ପୁଣି ମହାପ୍ରଭୁଙ୍କ ରଥରେ ଟିକେ ଚିତ୍ର କରିବେ। ସେଇ ନିଜର ଯେଉଁ ସର୍ଜନଶୀଳତା ମହାପ୍ରଭୁ ଦେଇଛନ୍ତି, ତାଙ୍କରି ସେଇ ସୃଜନୀକୁ ତାଙ୍କ ନିକଟରେ ତାଙ୍କର ଆରାଧନା ପାଇଁ, ତାଙ୍କର ଅର୍ଚ୍ଚନା ପାଇଁ, ତାଙ୍କର ବନ୍ଦନା ପାଇଁ ତାକୁ ବିନିଯୁକ୍ତ କରିବେ। ଆସନ୍ତୁ ଆମେ ଭକ୍ତବନ୍ଧୁ, ଆଜିର ଅସରନ୍ତି ଗାଥା ସେଇ ଅମୀୟ ଚେତନା ଭିତରେ ଆମେ ଭାବବନ୍ଧନର ବିଶେଷ କାର୍ଯ୍ୟକ୍ରମରେ ସ୍ୱାଗତ କରିବା ଆମର ସେଇଭଳି ଜଣେ ସେବକ, ସେଇଭଳି ଜଣେ ଭକ୍ତ, ଯିଏ ମହାପ୍ରଭୁଙ୍କ ନିକଟରେ ପହଞ୍ଚିଛନ୍ତି ରଥଯାତ୍ରାକୁ ନେଇ ମହାପ୍ରଭୁଙ୍କୁ ସେବା ଦେବା ପାଇଁ।
ଜୟ ଜଗନ୍ନାଥ। ମୋ ନାଁ ଅନିଲ କୁମାର ମହାରଣା। ମୋର ଘର ଅମରିଆ, ଖଇରା ବ୍ଲକ, ବାଲେଶ୍ୱର ଜିଲ୍ଲା। ମୁଁ ଜଣେ ମହାରଣା ପରିବାରରେ ଜନ୍ମ ଗ୍ରହଣ କରିଛି। ମହାରଣା ହେଇଥିଲେ ମଧ୍ୟ ତା ସହିତ ଜଣେ ଚିତ୍ରକର ହିସାବରେ ଚିତ୍ର ଶିକ୍ଷା ମଧ୍ୟ କରିଛି। Bachelor of fine art କରିଛି। ଆଉ ବର୍ତ୍ତମାନ ପରିସ୍ଥିତିରେ ମୁଁ ବର୍ତ୍ତମାନ କେନ୍ଦ୍ରୀୟ ବିଦ୍ୟାଳୟ ଭଦ୍ରକରେ ଚିତ୍ରକଳା ଶିକ୍ଷକ ରୂପେ କାର୍ଯ୍ୟରତ ଅଛି। ମୋର ବହୁତ ଦିନରେ ବହୁତ ବଡ଼ ଇଚ୍ଛା ଥିଲା କି ଯୋଉ କଳା ମହାପ୍ରଭୁ ଦେଇଛନ୍ତି ଆଉ ଯୋଉ କାରିଗର କୂଳରେ ମୋତେ ଜନ୍ମ ଦେଇଛନ୍ତି, ତାଙ୍କର ସେବା ମୁଁ ଟିକେ କରିବା ପାଇଁ ମୁଁ ବହୁତ ଦିନରୁ ପ୍ରତୀକ୍ଷିତ ଥିଲି, ବହୁତ ଆଶାୟୀ ଥିଲି। ଆଉ ବିଗତ 2 ବର୍ଷ ହେଲାଣି ମୁଁ ଚେଷ୍ଟା କରୁଛି ଆସିବା ପାଇଁ, କିନ୍ତୁ କୌଣସି କାରଣବଶତଃ ବୋଧେ ପ୍ରଭୁଙ୍କର ଇଚ୍ଛା ହେଇନଥିଲା, ଯୋଉଥିପାଇଁ ମୁଁ ଏଠି ପହଞ୍ଚି ପାରିନଥିଲି। କିନ୍ତୁ ମହାପ୍ରଭୁ ଲୀଳାମୟ, ଲୀଳାର ଠାକୁର, ବିଶ୍ୱ ନିୟନ୍ତା, ବିଶ୍ୱର ପିତା, ସବୁ ପିଲାଙ୍କର ସେ, ଆମେ ସମସ୍ତେ ତାଙ୍କର ସନ୍ତାନ, ସମସ୍ତଙ୍କ କଥା ସେ ବୁଝନ୍ତି, ଜାଣନ୍ତି ଜଣେ ବାପା ହିସାବରେ। ତେଣୁ ସେ ତାଙ୍କ ପାଖରେ ବୋଧେ ମୋ କଥାଟା ପହଞ୍ଚିଲା ଆଉ ସେ ମୋତେ ଏଠିକି ଆସିବାର ବ୍ୟବସ୍ଥା କରେଇଲେ। ମୁଁ ଯୋଉ ବିଦ୍ୟାଳୟରେ ବର୍ତ୍ତମାନ କାର୍ଯ୍ୟରତ, ସେଠି ଜଣେ ଟିଚର ଅଛନ୍ତି, ଏଇ ପୁରୀର ବାସିନ୍ଦା ସେ। ତାଙ୍କ ସହିତ ମୁଁ ଯୋଗାଯୋଗ କଲି। ବାପା ମାଙ୍କ ଆଶୀର୍ବାଦରୁ, ଜଗନ୍ନାଥଙ୍କର ଆଶୀର୍ବାଦରୁ ଯୋଉ କଳା ମୋ ପାଖରେ ଅଛି, ସେଇ କଳାକୁ ମୁଁ ଟିକେ ତାଙ୍କ କାମରେ ଲଗେଇବି, କାରଣ ବହୁତ ବଡ଼ ଇଚ୍ଛା ଥିଲା। ସେଇ ଯୋଉ ମ୍ୟାଡ଼ାମ ଅଛନ୍ତି, ତାଙ୍କ ଜରିଆରେ ମୁଁ ଏଠି ଯୋଉ କାରିଗର ଅଛନ୍ତି, ମହାରଣା ସେବକ ଶ୍ୟାମସୁନ୍ଦର ମହାରଣା, ତାଙ୍କ ସହିତ ମୁଁ ଯୋଗାଯୋଗ କଲି। ତାପରେ ସିଏ ମୋତେ ଯୋଗାଯୋଗ କରେଇଲେ ନନ୍ଦିଘୋଷ ରଥର ଯିଏ ମୁଖ୍ୟ ଚିତ୍ରକର ଦେବେନ୍ଦ୍ର ମହାରଣାଙ୍କ ସହିତ। ଆଉ ତାଙ୍କ ସହିତ ଯୋଗାଯୋଗ କରି ମୁଁ ଏଠି ଆସିକି ପହଞ୍ଚିଲି। ସବୁଠୁ ବଡ଼ କଥା, ଯୋଉଟା ବହୁତ ଆଶ୍ଚର୍ଯ୍ୟର କଥା, ମୁଁ ଯେତେବେଳେ ଭଦ୍ରକରୁ ବାହାରିଲି, ସେତେବେଳେ ମୋ ମନରେ ଥିଲା ମୁଁ ଯାଇକି ପହଞ୍ଚିବି କେମିତି, କାହାକୁ ଯୋଗାଯୋଗ କରିବି, କେମିତି ଯାଇକି ସେ ରଥ ପାଖରେ ପହଞ୍ଚିବି, ମୋତେ ପରମିସନ ମିଳିବ କି ନାହିଁ ସେଠି କାମ କରିବା ପାଇଁ। ଏସବୁର ବହୁତ ଆଶା ଆଶଙ୍କା ଭିତରେ ମୁଁ ରାସ୍ତାରେ ଭାବୁଥାଏ, ଏଣେ ଗାଡ଼ି ଚଲେଇକି ଆସୁଥାଏ। କିନ୍ତୁ ପ୍ରଭୁଙ୍କର ଏମିତି ଇଚ୍ଛା, ଏମିତି ତାଙ୍କର ଆଶୀର୍ବାଦ, ଏମିତି ଦୟା, ଏମିତି ସଂଯୋଗ ମୋ ସହିତ ହେଲା। ମୋର ଇଚ୍ଛା ଥିଲା କି ନନ୍ଦିଘୋଷ ରଥରେ ମୋର ପ୍ରଥମ ତୂଳୀ ବାଜୁ, ତୂଳୀର ପ୍ରଥମ ସ୍ପର୍ଶ ନନ୍ଦିଘୋଷ ରଥରେ ବାଜୁ। ଆଉ ସେଇଆ ହିଁ ହେଲା। ଯେତେବେଳେ ମୁଁ ଆସିକି ଏ ରଥର ମୁଖ୍ୟ ଚିତ୍ରକର ଯିଏ, ତାଙ୍କ ସହିତ ଯୋଗାଯୋଗରେ ପହଞ୍ଚିଲି, ତାଙ୍କ ସହିତ ଯୋଗାଯୋଗ କଲି, ସେ ସାଙ୍ଗେ ସାଙ୍ଗେ ମୋତେ କହିଲେ ତୂଳୀ ମାନେ କଳା ରଙ୍ଗ, ଜଗନ୍ନାଥଙ୍କର ବର୍ଣ୍ଣ କଳା, ଆଉ ମୋତେ ପ୍ରଥମ ରଙ୍ଗ ବି ମିଳିଥିଲା ଏଠି କାମରେ ଲାଗିବା ପାଇଁ। ସେ ରଙ୍ଗ ବି ଥିଲା କଳା। ସେ କଳା ରଙ୍ଗର ଡବା ମୋତେ ଦେଲେ ଆଉ ବ୍ରଶ ଦେଲେ। କହିଲେ, ମୁଁ ତଳକୁ ଯାଅ ରଥ ପାଖକୁ, ମୁଁ କହୁଛି, ସେଠି ଯେମିତି କହିବି ସେଠି ସେଇ ପ୍ରକାର କାମ ଆରମ୍ଭ କରିବ। ପ୍ରଥମ ତାଙ୍କରି ରଙ୍ଗରୁ ହିଁ ମୋର ନନ୍ଦିଘୋଷର ଚିତ୍ର, ଯୋଉ ନନ୍ଦିଘୋଷ ରଥର ଯୋଉ ଚିତ୍ର ଆଙ୍କିବା ଆରମ୍ଭ କଲି। ଆଙ୍କୁଥାଏ, ମନରେ ଆଶଙ୍କା ଥାଏ, ମନରେ ଗୋଟେ ମନରେ ଗୋଟେ କଥା ଚାଲିଥାଏ କି ଇଏ ପ୍ରକୃତରେ କୋଉ ରଥ? କାରଣ ଏ ରଥର ସବୁ ରଥ, କୌଣସି ରଥରେ ବର୍ତ୍ତମାନ କପଡ଼ା ଲାଗିନି, ଜାଣି ହଉନି ଏ କୋଉ ରଥ। ମୁଁ ମନେ ମନେ ଭାବୁଥାଏ ମୁଁ ନନ୍ଦିଘୋଷ ରଥରେ ଟିକେ କାମ କରିଥାନ୍ତି। ଏମିତି କାମ କରୁ କରୁ ପାଖରେ ଥିବା ଯୋଉ କାରିଗର କାମ କରୁଥିଲେ, ତାଙ୍କୁ ମୁଁ ପଚାରିଲି। ମୁଁ କହିଲି, ଏ ରଥ କୋଉ ରଥ? ସେ କହିଲେ, ମହାପ୍ରଭୁଙ୍କର ନନ୍ଦିଘୋଷ ରଥ। ସେଇଠୁ ମୋ ଆଖିକୁ ଲୁହ ଆସିଗଲା। ମୁଁ ପ୍ରଭୁଙ୍କୁ କହିଲି, ମୁଁ କହିଲି, ଆପଣ ଲୀଳାମୟ, ଆପଣ ସମସ୍ତଙ୍କ କଥା ଜାଣନ୍ତି। ପ୍ରତ୍ୟେକ ଜୀବ ଜନ୍ତୁ କୀଟ ପତଙ୍ଗ ଯାହା ବି ଏଠି ସବୁ ଆପଣଙ୍କ ସନ୍ତାନ, ଆପଣ ସମସ୍ତଙ୍କର ପିତା, ଆପଣ ସମସ୍ତଙ୍କ କଥା ବୁଝିପାରନ୍ତି ଆଉ ମୋ କଥା ମଧ୍ୟ ବୁଝିଲେ। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ ହିଁ ଏ ବିଶ୍ୱର ସୃଷ୍ଟିକର୍ତ୍ତା ଆଉ ପାଳନକର୍ତ୍ତା। ଆପଣଙ୍କ ଦ୍ୱାରା ହିଁ ସବୁ ସମ୍ଭବ। ଯାହା ବି ହଉଛି, ଯାହା ବି ହଉଛି, ଯାହା ବି ହବ, ଯାହା ବି ହେଇଯାଇଛି, ସବୁ ଆପଣଙ୍କ ଇଚ୍ଛା ପ୍ରଭୁ। ଜୟ ଜଗନ୍ନାଥ। ସମସ୍ତଙ୍କୁ ଆଶୀର୍ବାଦ ରଖନ୍ତୁ, ସମସ୍ତଙ୍କୁ କୁଶଳ ରଖନ୍ତୁ, ବିଶ୍ୱର ମଙ୍ଗଳ କରନ୍ତୁ ପ୍ରଭୁ। ଏତିକି ଆପଣଙ୍କ ପାଦ ତଳେ ପ୍ରାର୍ଥନା ପ୍ରଭୁ। ଜୟ ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ ଚଢ଼ି ନନ୍ଦିଘୋଷ ରଥ, ଅନ୍ତର୍ଯାମୀ ଅନ୍ତର୍ଗତ ବାରତା ଜାଣ। ଦୁଃଖୀ ଜଣାଇଲେ ଦୁଃଖ କେବେ ହେ ନୁହଁ ବିମୁଖ, ଦୁଃଖ ଏଡ଼ି ସୁଖ ତାକୁ ଦିଅ ପ୍ରମାଣ। ସେହି ପ୍ରଭୁ ନୁହଁ କି ତୁମ୍ଭେ, ଦୁଃଖୀ ଜଣାଇଲେ ଦୁଃଖ ନ ଶୁଣ ଏବେ। ଆପଣ ମହାପ୍ରଭୁ ଅନ୍ତର୍ଯାମୀ, ଅନ୍ତରର କଥାକୁ ଆପଣ ବୁଝିପାରନ୍ତି। ଯେଉଁଥିପାଇଁ କାହିଁ ବାଲେଶ୍ୱର, କାହିଁ ଶ୍ରୀକ୍ଷେତ୍ର ଏବଂ ମନରେ ଯେଉଁ ଆଶା ପୋଷଣ କରିଥିଲେ ଚିତ୍ରକର ଜଣକ, ଯିଏ ତୁଳି ଆଉ କାନଭାସରେ ଚିତ୍ର ଆଙ୍କୁଥିଲେ ଆଉ ଅପେକ୍ଷା ରଖିଥିଲେ, ପ୍ରାର୍ଥନା କରିଥିଲେ, ସ୍ୱପ୍ନ ଦେଖିଥିଲେ ରଥ କାଠକୁ ସେ କାନଭାସ କରିଦେବେ, ଆଉ ତାରି ଭିତରେ ସେଇ କଳା ରଙ୍ଗକୁ ନେଇ ମହାପ୍ରଭୁଙ୍କର ବିଗ୍ରହ ଭିତରେ ଯେଉଁ ସର୍ଜନଶୀଳତାର ସେ ସ୍ୱାକ୍ଷର ଛାଡ଼ି ଯାଇଛନ୍ତି, ଯେଉଁ ସୃଜନୀର ପ୍ରତିଭା ଦେଇଛନ୍ତି, ସେ ସୃଜନୀକୁ ବ୍ୟକ୍ତ କରି ମହାପ୍ରଭୁଙ୍କର ସେବା କରିବାର ସୁଯୋଗ ପାଇବେ। ଆଉ ଆପଣ ଅନ୍ତର୍ଯାମୀ ପ୍ରଭୁ, ଆପଣ ତାଙ୍କରି କଥା ହିଁ ଶୁଣିଲେ, ତାଙ୍କରି ପ୍ରାର୍ଥନାରେ ବିଗଳିତ ହେଲା, ଆପଣଙ୍କର ରତ୍ନ ସିଂହାସନରୁ ଆଶୀର୍ବାଦ ଝରି ଆସିଲା। ଯିଏ ନିଜେ ତାଙ୍କୁ ଆପଣ ଟାଣି ଆଣିଲେ ପ୍ରଭୁ। ଏଇ ହେଉଛି ଭକ୍ତର ଡୋରି। ଭକ୍ତ ଭଗବାନଙ୍କ ଡୋରି ସହିତ ଭକ୍ତର ଡୋରିକୁ ଯେତେବେଳେ ସଂଯୁକ୍ତ କରିଦିଅନ୍ତି, ଜୀବ ଆଉ ପରମ ଏକାତ୍ମ ହୋଇଯାଆନ୍ତି, ନର ଆଉ ନାରାୟଣ ଗୋଟିଏ ବିନ୍ଦୁରେ ମିଳିତ ହୋଇଯାଆନ୍ତି। ତାର ଉଜ୍ଜଳ ସ୍ୱାକ୍ଷର ହେଉଛନ୍ତି ଏ ଚିତ୍ରକର ଭାଇ, ଯିଏ ନିଜେ କହୁଥିଲେ। ଭକ୍ତ ବନ୍ଧୁ, ଆପଣ ଶୁଣୁଥିଲେ, ଏଇ ତ ଅନୁଭୂତିର କଥା, ଏଇ ତ ଅନୁଭବର କଥା, ଯାହାକୁ ବ୍ୟକ୍ତ କଲାବେଳେ ସେ ନିଜେ ମଧ୍ୟ ଭାବାବିଷ୍ଟ ହେଉଥିଲେ ଆଉ ତାରି ଭିତରେ ନିଜେ ଆଜି ସେବା ସମ୍ପାଦନ କରି ନିଜକୁ କୃତାର୍ଥ ମନେ କରୁଛନ୍ତି। କୋଟି ଜନ୍ମର ସାଧନା ସତେ ଯେଭଳି ସିଦ୍ଧିଲାଭ କରିଛି, ଏହି ପ୍ରକାର ଅମୀୟ ଅନୁଭବ ତାଙ୍କ ଭିତରେ ଆସୁଛି। ଭକ୍ତବନ୍ଧୁ, ଆମେ ଆପଣମାନଙ୍କ ସହିତ ମଧ୍ୟ ଏଇଭଳି ସମ୍ପର୍କକୁ ନେଇ ଆପଣଙ୍କ ଭିତରେ ଭକ୍ତିର ଭାବକୁ ଉଦ୍ରେକ କରିବା ପାଇଁ ଆମେ ପ୍ରଯତ୍ନ କରୁଛୁ। ଆମର ଏକମାତ୍ର ଲକ୍ଷ୍ୟ, ଭାବ ଭକ୍ତି ସମର୍ପଣ ଭିତରେ ସମସ୍ତେ ବାନ୍ଧି ହୋଇଯାଆନ୍ତୁ। ଭକ୍ତ ସହିତ ଭଗବାନଙ୍କର ଅଦୃଶ୍ୟ ଡୋରି ଦୃଢ଼ ଭାବରେ ସମସ୍ତ ଜୀବନକୁ ବାନ୍ଧି ଦେଉ, ସକଳ ବନ୍ଧନ ତୁଟି ଯାଉ ପ୍ରଭୁ, ଆପଣଙ୍କ ସହିତ ବନ୍ଧନ ଦୃଢ଼ ହୋଇଯାଉ। ସେଇ ଭାବାବେଗରେ ଯେଉଁମାନେ ସମର୍ପିତ ହେଉଛନ୍ତି, ଆପଣ ତାଙ୍କୁ ପାଖକୁ ନେଇ ଆସୁଛନ୍ତି, ସେବାର ସୁଯୋଗ ଦେଉଛନ୍ତି, ଆଶୀର୍ବାଦ ଦେଉଛନ୍ତି, ଚନ୍ଦ୍ର ସୂର୍ଯ୍ୟ ନୟନରେ କୃପା ଏବଂ କରୁଣାକୁ ବିସ୍ତାରିତ କରୁଛନ୍ତି। ତାହା ହିଁ ଜୀବନକୁ ଜଗନ୍ନାଥମୟ କରୁଛି। ଭକ୍ତବନ୍ଧୁ, ଏହି କାର୍ଯ୍ୟକ୍ରମ ସହିତ ଆପଣମାନେ ଯୋଡ଼ି ହୋଇ ଆମର ଏ ଅଧ୍ୟାୟ ଗୁଡ଼ିକର ଯେଉଁ ଅନୁଭୂତି ଅନୁଭବର କଥା ରହିଛି, ତାକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ କରନ୍ତୁ ଆଉ ଏ ଚେତନାକୁ ବିସ୍ତାରିତ କରି ମହାପ୍ରଭୁଙ୍କର ଦିବ୍ୟ କରୁଣା ଏବଂ କୃପାକୁ ଆପଣ ଆହୁରି ବିସ୍ତାରିତ କରନ୍ତୁ। ଏହି ଶୁଭକାମନା ସହିତ ଆମେ ସମସ୍ତଙ୍କ ଠାରୁ ଆଜି ପାଇଁ ମେଲାଣି ନେବୁ, କିନ୍ତୁ ଅପେକ୍ଷା ରଖିବୁ ଆସନ୍ତା ଅଧ୍ୟାୟରେ ଆଉ ଜଣେ ଭକ୍ତ, ଯିଏ ନିଜ ଜୀବନର ଅନୁଭୂତି ଆଉ ଅନୁଭବକୁ ନେଇ ଚାକ୍ଷୁଷ ପ୍ରମାଣ ସହିତ ନିଜର ଅନ୍ତରର କଥା ଏବଂ ନିଜର ସେ ଅଙ୍ଗେ ନିଭା କଥାକୁ ଆପଣମାନଙ୍କ ନିକଟରେ ବଖାଣିବେ ଆଉ ଆପଣମାନଙ୍କ ଭିତରେ ମଧ୍ୟ ସେଇ ଜଗନ୍ନାଥମୟ ଚେତନାର ଉଦ୍ରେକ କରିବେ। ଆଜି ପାଇଁ ମେଲାଣି ଚାହୁଁଛୁ। ଜୟ ଜଗନ୍ନାଥ।
ମନ୍ତ୍ର ଜାଣି ନାହିଁ, ତନ୍ତ୍ର ଜାଣି ନାହିଁ, ଜାଣିନି ପୂଜାର ବିଧି ବିଧାନ। ଧୂପ ଆଣି ନାହିଁ, ଦୀପ ଆଣି ନାହିଁ, ଆଣିନି ତୁଳସୀ ଫୁଲ ଚନ୍ଦନ। ଭକତର ବନ୍ଧୁ ଆହେ କୃପା ସିନ୍ଧୁ, ତୁମ ସାଥେ।